ଆମେ ପୂର୍ବ ଯୋଗ କ୍ଲାସ୍ରେ ମଣ୍ଡୁକାସନ, ଶଶକାସନ, ପାଦହସ୍ତାସନ, ହସ୍ତ ଉତ୍ଥାନାସନ କରିଥିଲେ। ବର୍ତ୍ତମାନ ଯୋଗ କ୍ଲାସ୍ରେ ଆମେ ଆଜିର ଯୋଗ କ୍ଲାସ୍ରେ ଆମେ ଅର୍ଦ୍ଧହଳାସନ କରିବା। ତେଣୁ ଅର୍ଦ୍ଧହଳାସନ କରିବା ପାଇଁ ହେଲେ ଆମକୁ ପ୍ରଥମେ ସିଧା ହୋଇକରି, ଯେଉଁ ଚିତ୍ ହେଇକରି ଶୋଇବାକୁ ପଡ଼ିବ। ହାତ ଏବଂ ଗୋଡ଼ ସିଧା ରଖିବା ଏବଂ ତାପରେ ଆମେ ଗୋଡ଼କୁ ପ୍ରଥମେ 15 ଡିଗ୍ରୀ, ତାପରେ 30 ଡିଗ୍ରୀ, ତାପରେ 45 ଡିଗ୍ରୀ, ତାପରେ 60 ଡିଗ୍ରୀ, 75 ଡିଗ୍ରୀ ଏବଂ ସର୍ବଶେଷ 90 ଡିଗ୍ରୀ ଉପରକୁ ଉଠାଇବା। ପୁନର୍ବାର ସେହିପରି ଆମେ 90 ଡିଗ୍ରୀରୁ 75 ଡିଗ୍ରୀ, 60 ଡିଗ୍ରୀ, 45 ଡିଗ୍ରୀ, ତାପରେ 30 ଡିଗ୍ରୀ ଏବଂ 15 ଡିଗ୍ରୀରେ ଏମିତି ପୂର୍ବ ଅବସ୍ଥାକୁ ପୁଣି ଫେରିବା। ତାହେଲେ ଆଶା କରିବା ଆମେ ପ୍ରଥମେ ହଳାସନ, ଅର୍ଦ୍ଧହଳାସନ। ଅର୍ଦ୍ଧହଳାସନ କରିବା ପାଇଁ ଆମେ ପ୍ରଥମେ ଚିତ୍ ହେଇ ଶୋଇବାକୁ ପଡ଼ିବ ଏବଂ ହାତ ଶରୀରର ଦୁଇ ପାର୍ଶ୍ୱରେ ଏପରି ସିଧା ରହିବ ଏବଂ ଗୋଡ଼ ଦୁଇଟି ଯୋଡ଼ି ହୋଇ ଏମିତି ରହିବ। ଏଇପରି ମୁଁ ଯେପରି ଦେଖାଉଛି ସେହିପରି ରହିବ। ତାପରେ ଆମେ ହାତକୁ ସିଧା ରଖିବା ଦୁଇ ପାର୍ଶ୍ୱରେ, ଶରୀର ଦୁଇ ପାର୍ଶ୍ୱରେ ହାତକୁ ସିଧା ରଖିବା ଏବଂ ଗୋଡ଼କୁ ଆମେ ପ୍ରଥମେ 15 ଡିଗ୍ରୀ, ତାପରେ 30 ଡିଗ୍ରୀ, ତାପରେ 45 ଡିଗ୍ରୀ, ତାପରେ 60 ଡିଗ୍ରୀ, 75 ଡିଗ୍ରୀ ଏବଂ 90 ଡିଗ୍ରୀ। ତାପରେ ସେହିପରି 75, 60, 45, 30, 15, ପୁଣି 0। ଏହିପରି ଭାବରେ ଆମେ ଅର୍ଦ୍ଧ ହଳାସନ କରିବା। ଏହିପରି ଆମେ ସାଧାରଣତଃ 5ରୁ 10 ଥର ପ୍ରାକ୍ଟିସ୍ କଲେ ହେଇଗଲା। ତାପରେ ଅର୍ଦ୍ଧହଳାସନ କରିବା ଦ୍ୱାରା ଆମର ଶରୀର ପାଇଁ ଲାଭ କ'ଣ ହେବ? ଏହାଦ୍ୱାରା ବାୟୁ ବିକାର, ଅମ୍ଳପିତ୍ତି, ଗଣ୍ଠିବାତ, ଅଣ୍ଟା ବ୍ୟଥା, କୋଷ୍ଠକାଠିନ୍ୟ, ମେଦବୃଦ୍ଧି, ଗ୍ୟାସ୍ ଜନିତ ସମସ୍ୟା ଦୂର ହୋଇଥାଏ ଏବଂ ଏହାର ଉପଯୋଗିତା ଯେତିକି ତା'ର ସାବଧାନ ବି ଆମର ଦରକାର। ଯାହାର ଅଣ୍ଟା ଜନିତ ରୋଗ ଅଧିକ ଥିବ, ତାହେଲେ ସେ ଯୋଗ ଶିକ୍ଷକମାନଙ୍କ ଦ୍ୱାରା ଏହାର ଅଭ୍ୟାସ କରିପାରିବେ। ଏବଂ ଆହୁରି ଆମର ଯେଉଁ ବର୍ତ୍ତମାନ ଯେଉଁ କରୋନା ପରିସ୍ଥିତି ଯେଉଁ ଉପୁଜିଛି, ଏଇ ଯେଉଁ କରୋନା ପରିସ୍ଥିତି ପାଇଁ ମୁଁ ଗୋଟେ ଟିପ୍ସ ଦେବି। ସେ ଟିପ୍ସଟା ସଦାବେଳେ ଆପଣ ମାନେ କରିବେ ଏବଂ ପିଲାମାନେ କରିବେ ଏବଂ ପରିବାରର ଯେଉଁ ପ୍ୟାରେଣ୍ଟସ୍ ମାନେ ବି ଏଇ ଟିପ୍ସ କରିବେ। ଆଜିକାଲି ଯେଉଁ କରୋନା ରୋଗ ବ୍ୟାପିଛି, ସେଥିପାଇଁ ତା'ର ଉପାୟ, ସେଇ ରୋଗରୁ ଆମେ ରକ୍ଷା ପାଇବା ପାଇଁ ତା'ର କିଛିଟା ଉପାୟ ମୁଁ କହିବି। ପ୍ରତିଦିନ ଆମେ ଉଷୁମ ପାଣି ପିଇବା ଏବଂ କାଢ଼ା ପ୍ରତିଦିନ ସକାଳ ଏବଂ ସନ୍ଧ୍ୟାବେଳେ କାଢ଼ା ପିଇବା ଦ୍ୱାରା ଆମର ଇମ୍ୟୁନିଟି ପାୱାରଟା ବଢ଼େ ଏବଂ ଉଷୁମ ପାଣି ପିଇବା ଦ୍ୱାରା ଆମର ତଣ୍ଟି ଜନିତ ବା ଗଳା ଜନିତ ରୋଗ ମଧ୍ୟ ଦୂର ହୋଇଥାଏ। ଏବଂ ଖାଦ୍ୟ ପ୍ରତି ସଚେତନତା ରହିବା ଏବଂ ମସଲାଯୁକ୍ତ ଖାଦ୍ୟଠାରୁ ଦୂରେଇ ରହିବା, ପ୍ରତିଦିନ ଯୋଗ ପ୍ରାଣାୟାମ ଅଭ୍ୟାସ କରିବା ଦ୍ୱାରା ଏହି ରୋଗକୁ ଆମେ ପ୍ରତିରୋଧ କରିପାରିବା। Thank you.